ମୋର ନାଁ ହେଉଛି କିରଣ ଭୋଇ ଆଉ ମୁଁ ବଙ୍ଗୋମୁଣ୍ଡା ରହିଛେ ଆଉ ମୁଁ ନାରୀ ନେତ୍ରୀ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଆମର କନ୍ଧ ସମାଜର। ଆଉ ବର୍ତ୍ତମାନ ମୁଁ 2025ରେ ମୁଇଁ ଗୋଟେ ଫାଇନାନ୍ସଟା ଗାଡ଼ିଟା କରିଥିଲି, ଯେନ୍ଟାକି ମୋର ପୁରା ଫାଇନାନ୍ସଟା କ୍ଲିୟର ଥିଲା। ମୋତେ କଲ୍ କଲେ, ବୋଇଲେ କି ତୁମର ଗାଡ଼ିଟା ଆମେ ନେଉଛୁ, ତୁମେ ଫାଇନାନ୍ସଟା କ୍ଲିୟର କରିନି ଆଉ ନେଇ ତ ଆମକୁ 8,000 ଟଙ୍କା ଦିଅ, ନେଇ ତ ଆମେ ଗାଡ଼ି ନେଇକରି ଯାଉଛୁ। ତ ମୁଇଁ ତାଙ୍କୁ ବନି, ଭାଇ, ତୁମେ ଏକ ମିନିଟ୍ ରହ, ମୁଇଁ ତୁମକୁ ହ୍ୱାଟ୍ସଆପ୍ କରୁଛେ। ମୁଇଁ ପୁରା କ୍ଲିୟରଟା କରିଦେଇଛେ, ମୋରଟା ଲୋନ୍ 40,000 ଖାଲି ବାକି ଥିଲା। ଆଉ ସେନ ମୋତେ ଅଫର୍ଟା ଆଇଥିଲା ବୋଲି କହିଲେ, ତ 25,000 ମୁଇଁ କ୍ଲିୟର କରିଛେ, 200 କି 300 ଟଙ୍କା ବାକି ଥିଲା ମୋର। ଯେହେତୁ କାସିମ ଖାନ ସବୁବେଳେ ପଇସା ନେଉଥିଲେ, କାସିମ ଖାନକୁ ମୁଁ ଫୋନ୍ପେ କରୁଛେ। ଫୋନ୍ପେ ନମ୍ବର ବି ଡିଟେଲ୍ସ ମୋର ଅଛି, ସ୍କ୍ରିନସଟ୍ ବି ପଠେଇ ଦେଉଛେ, ତାଙ୍କୁ ପଠେଇ ବି ଦେଲି ସେମାନଙ୍କୁ। ବର୍ତ୍ତମାନ ସେମାନେ ମୋର କିଛି କଥାଟା ସେ ପିଲାମାନେ ନି ଶୁଣିକରି ମୋର ଗାଡ଼ିଟା ଘିଚିକରି ନେଇଗଲେ। ଦିନେ 2 ଦିନ ପରେ ମୁଇଁ ଫେର୍ ଏଫଆଇଆର୍ଟା ଦେଲି। ସେଠି ସଞ୍ଜୀବ ପ୍ରଧାନକୁ ଯାଇକରି ମୁଁ ଏଫଆଇଆର୍ଟା ଦେଲି, ସାର୍, ଏନ୍ତା ଏନ୍ତା ଘଟଣାଟା ହେଇଛେ। ବଙ୍ଗୋମୁଣ୍ଡା ଥାନା ବାଲିକେ। ତ ସେ ମୋର ଏଫଆଇଆର୍ କପି ଦେଖିଲେ ଆଉ କହିଲେ, ଏଇଟା ତ ଭଲରେ ଲେଖା ହେବାନି, ତମେ ଆଉ ଥରେ ଲେଖ। ତ ଫିର୍ ସେକେଣ୍ଡ ବି ଲେଖିଲି। ତ ବର୍ତ୍ତମାନ ମୁଇଁ ହିନ୍ଦୀ ପଢ଼ିଛେ, ତ ଓଡ଼ିଆ ମୋର ଭଲ ହେଇନି, ତ ମୁଇଁ ସାମ୍ନା ବାଲେନୁ ଲେଖେଇ କରି ଫେର୍ ଦେନି। ତାପରେ କହିଲେ କି ହଁ, ଠିକ୍ ଅଛି, ଆମେ ଆପଣଙ୍କୁ ଜଣାବା ଯେତେବେଳେ ମିଳିଲେ ବେଲେ ବୋଇଲେ। ତ ସେ ଆପଣଙ୍କର ଡ୍ୟୁଟି କରୁନ୍, ଆପଣ ଇନକ୍ୱାରି କରିବେ ମୋର ଗାଡ଼ି କାହିଁ ଗଲେ କାହିଁ ନାହିଁ। ଆଜିକା 3 ମାସ ହେଇଗଲା। ଫେର୍ ବୋଇଲେ କି ହଁ, ଆପଣମାନେ ବି ଚେଷ୍ଟା କରୁନୁ, ଆମେ ତ ଚେଷ୍ଟା କରୁଛୁଁ। ଯେହେତୁ ଆମେ ଯଦି ଚେଷ୍ଟା କର୍ମା ବେଲେ ଆମେ ପୁଲିସ ପ୍ରଶାସନକୁ କାହିଁକି ଦେବା ତାଲି ଏଫଆଇଆର୍ଟା? ସେ କାହିଁକି ବସିଛନ୍? ଆମର ଏଫଆଇଆର୍ ଦେବାର ମତଲବ କାଣା? ଯଦି ଆମେ ଇନକ୍ୱାରି କର୍ମା, ଆମେ ଯଦି ଗାଡ଼ି ଡଗରେ ବୋଲମା, ଆମର ନିଜର ଯଦି ଅସୁବିଧା ହେଲେ ନିଜେ ଆମେ ସେ ଅସୁବିଧା ବୁଝମା ବେଲେ ଆମେ ପୁଲିସକେ ଆର୍ କାଁ କେସ୍ କରିଯିମା ତାଲି? ବୋଲେ ଆଜିକା ଏକ ବର୍ଷ ହେଇଗଲା, ସେ କିଛି ରେସ୍ପନ୍ସ ନେଇ। ଦିନେ ଫେର୍ ଯାଇଥିଲି ତ ମୋତେ ଗୋଟେ କଥା କରାଲେ। ତ ମୋତେ ବୋଲେ ତମେ ଯେନେ ଗାଡ଼ି ଘିନଛ ସେ ମାଲିକ ସାଙ୍ଗରେ କଥା ଲାଗ, ତାଙ୍କର ସାଙ୍ଗରେ ବିନୋଦ TVS ଯେନ୍ଟାକି ଆମର ବଙ୍ଗୋମୁଣ୍ଡା, ତାଙ୍କ ସାଙ୍ଗରେ କଥା ଲାଗନି। ତ ଦାଦା ବୋଇଲେ କି ତମେ ଗୋଟେ କାମ କର, ଆମର ଯେନ୍ କମ୍ପାନୀର ଯେନ୍ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛନ୍, ତମେ କଥା ଲାଗ। ତ ପ୍ରେସିଡେଣ୍ଟ ସାଙ୍ଗରେ କଥା ଲଗାଲେ। ତ ସେ ବୋଇଲେ କି ଆପଣଙ୍କର ନାଁରେ ତ ଗାଡ଼ି ଆସିନି ଦିଦି, ଆଉ ମୁଁ ଦେଖୁଛେ ପିଲାମାନଙ୍କୁ, କେ ପିଲାଟା ଗାଡ଼ିଟା ଘିଚିଛନ୍, ଆପଣଙ୍କୁ ଜଣାଯିବା। ମ୍ୟାନେଜର ସାଙ୍ଗରେ କଥା ଲାଗିଥିନି, ତ ସେ ମ୍ୟାନେଜର ବି କିଛି ଜଣାଲେନି ନା ପୁଲିସ ପ୍ରଶାସନ ମୋତେ କିଛି ଜଣାଲା ନାହିଁ। ତାପରେ ମୁଁ ବର୍ଷେ ଆଜି ହେଇଗଲା, 2025 9 ମସିହା 1 ତାରିଖ ଜାନୁଆରୀ ମାସେ ଦେଇଛେଁ, ଆଜିକା 26 ଆସିଗଲା ବେଲେ ବର୍ଷେ ହେଇଗଲା, ମୋର ଗାଡ଼ିଟା ମୋତେ ମିଳିନି। ଲାଷ୍ଟକେ ମୁଇଁ ଆଜି ଏସ୍ପିକୁ ଆସିକରି ଆମର କେସ୍ଟା ଦେଇଛେଁ। ହଁ, ସେ କିଛି ଶୁଣବାନି ମୋର କଥାଟେ। ଆଉ ଆମେ ଯେନ୍ତା ଥାନାକେ ଯାଏସୁ ତ ଆମକେ ଏମିତି ବିହେଭିୟର କରାଯାଏସି ଯେନ୍ତା କି ଆମେ କ୍ରିମିନାଲ।
ଯିଏ ଅଭିଯୋଗ କରୁଛେ ତାକେ ସେମାନେ ରିଆକ୍ସନ୍ କରୁଛନ୍।
ହଁ। ମୁଁ ଗଲି 10ଟାରୁ ଗଲି, ମୋତେ ସନ୍ଧ୍ୟା 5ଟା ତକ ବସେଇଦେଲେ। 3 ବଜେ ଯିବେ ବୋଲେ ଆପଣଙ୍କ ସନ୍ଧ୍ୟା 8ଟାରେ ବସେଇଦେବେ। ବେଲେ ବର୍ତ୍ତମାନ ଯଦି ଆମେ ଗୋଟିଏ ଲୋକ ପଢ଼ା ଲେଖା ନେଇଥିବା କି ଯଦି ଓଡ଼ିଆ ହ୍ୟାଣ୍ଡ ରାଇଟିଂ ତାର ନେଇଥିବା, ମୁଇଁ ଗୋଟେ C0 ପାଠ ପଢ଼ିଛେ, ତ ମୁଇଁ ହିନ୍ଦୀ ଆର୍ ଇଂଲିଶ ଲେଖ୍ମି, ଓଡ଼ିଆ ନେଇ ଲେଖେ। ତ ସେ କାଣା କହିସନ୍ କି ଆମେ ହିନ୍ଦୀରେ ଲେଖିଲେ ନେଇ ନଉ, ଓଡ଼ିଆରେ ଲେଖିଲେ ଏକା ଏଫଆଇଆର୍ଟା ନେବେ। ତ ବର୍ତ୍ତମାନ ମୁଇଁ ଯେନ୍ଟା ପଢ଼ିଛେ ମୁଇଁ ସେଟା ଦେବି, ସେନ୍ତା ବି କରୁଛନ୍।
ତ ଏସ୍ପି ଅଫିସ କାଣା ବୋଲି କହିଲେ ନା ଆଜ୍ଞା?
ଆଜ୍ଞା ସାଙ୍ଗରେ ଭେଟି ନି ପାରି, ଆଜ୍ଞା ତ ମିଟିଂରେ ଥିଲେ ବର୍ତ୍ତମାନ। ଆଉ ଏଫଆଇଆର୍ଟା ଆମେ ଏଣ୍ଟ୍ରି ଇହାଦେ କରାଇଛୁଁ, ଆଉ ସାର୍କୁ ଭେଟିଲେ ଜଣା ପଡ଼ିବ ସେ କାଣା କହିବେ ଆଉ ଆଗକୁ କାଣା ପ୍ରୋସେସ୍ରେ ସେଟା ଅଛି, ଆଗକୁ ଜଣା ପଡ଼ିବ। ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବା, ଯେହେତୁ ମୁଁ ଗୋଟେ ନିରୀହ ଝିଅଟା, ମୁଁ କେଉଁଠି ଯିବି ଆଉ କ'ଣ କରିବି, ମୋର ଗାଡ଼ିଟା ମୋତେ ଦରକାର।
ଠିକ୍।